ଏଭ୍ରିୱାନ୍, ସମସ୍ତ ଏସ୍ବିଆଇ ଗ୍ରାହକକୁ ହାଇ ଆଲର୍ଟ ଜାରି କଲା ଏସ୍ବିଆଇ। ଠକେଇକୁ ନେଇ ଏସ୍ବିଆଇ ଆଲର୍ଟ ଜଣାଇଛି ସମସ୍ତ ଗ୍ରାହକମାନଙ୍କ ପାଇଁ। ଖାଲି ହୋଇପାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। ଭିଡ଼ିଓ ମାଧ୍ୟମରେ ଚେତାବନୀ ଦେଇଛି ଏନେଇ ଏସ୍ବିଆଇ ସମସ୍ତ ଗ୍ରାହକଙ୍କୁ। ତେଣୁ ଆପଣମାନେ ବି ଯଦି ଜଣେ ଜଣେ ଏସ୍ବିଆଇ ଗ୍ରାହକ ଅଟନ୍ତି, ତାହେଲେ ଠକେଇରୁ ଆପଣମାନେ କିପରି ନିଜକୁ ନିବୃତ୍ତ କରିବେ, ତାହାର ସମ୍ପୂର୍ଣ୍ଣ ଡିଟେଲ୍ସ ଆସନ୍ତୁ ଜାଣିବା। କ'ଣ ଏନେଇ ଏସ୍ବିଆଇ ଚେତାବନୀ ଦେଇଛି, ତାହାର ସମ୍ପୂର୍ଣ୍ଣ ତଥ୍ୟ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଫ୍ରେଣ୍ଡସ୍, ଲୋକମାନେ ପ୍ରାୟତଃ ବ୍ୟାଙ୍କିଂ ଠକେଇର ଶିକାର ହେଉଥିବା ବେଳେ ଦେଖିବାକୁ ମିଳିଛି। ଠକମାନେ ଲୋକଙ୍କୁ ଲୁଟିବାର ଅନେକ ନୂଆ ନୂଆ ପଦ୍ଧତି ଅବଲମ୍ବନ କରୁଛନ୍ତି। ଏଥିରେ ଅନଲାଇନ୍ ବ୍ୟାଙ୍କିଂ ଫ୍ରଡ୍ ମଧ୍ୟ ସାମିଲ ରହିଛି। ଏହା ଅଧୀନରେ ଠକମାନେ ଲୋକମାନଙ୍କୁ ଡରାଉଛନ୍ତି ଏବଂ ଟଙ୍କାର ଲାଳସା ଦେଖାଇ ଜାଲରେ ଫସାଉଛନ୍ତି। ଏହାପରେ ଠକମାନେ ବ୍ୟକ୍ତିଗତ ସୂଚନା ନେଇ ଲୋକଙ୍କୁ ଚୂନ ଲଗାନ୍ତି। ତେବେ ବ୍ୟାଙ୍କ ଠକେଇ ସମ୍ପର୍କରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକକୁ ସତର୍କ କରାଇଛି। ଏସ୍ବିଆଇ ନିଜର ଟ୍ୱିଟର ଆକାଉଣ୍ଟରେ ଏକ ଟ୍ୱିଟ୍ କରି ଲୋକଙ୍କୁ କହିଛି କି ଭୁଲ ନମ୍ବରକୁ ବୁଝନ୍ତୁ, କେବେ ବି କଲ୍ ବ୍ୟାକ୍ କରନ୍ତୁ ନାହିଁ କି କୌଣସି ମେସେଜର ଉତ୍ତର ଦିଅନ୍ତୁ ନାହିଁ, କାହିଁକି ନା ଏପରି କରି ସେମାନେ ଆପଣଙ୍କର ବ୍ୟକ୍ତିଗତ ଏବଂ ଆର୍ଥିକ ସୂଚନା ପାଇଯାଇଥାନ୍ତି। ଏହି ଡାଟା ମାଧ୍ୟମରେ ସେ ଆପଣଙ୍କର ଆକାଉଣ୍ଟକୁ ଖାଲି କରିଥାନ୍ତି। ଏହା ସହ ଏସ୍ବିଆଇ ଏକ ଭିଡ଼ିଓ ମଧ୍ୟ ଜାରି କରିଛି। ଲୋକମାନେ କିପରି ନକଲି ଏସ୍ଏମ୍ଏସ୍ ମାଧ୍ୟମରେ ଠକନ୍ତି, ତାହା ଏହି ଭିଡ଼ିଓ ମାଧ୍ୟମରେ ଏସ୍ବିଆଇ କହିଛି। ଏସ୍ବିଆଇ କହିଛି ଯେ କୌଣସି ନକଲି ବାର୍ତ୍ତା ଆସିବା ପରେ କିଛି ଜିନିଷ ଉପରେ ଧ୍ୟାନ ଦେବା ଉଚିତ। ଯଦି ଭୁଲ ନମ୍ବରକୁ ଏକ ମେସେଜ ପଠାଯାଇଛି, ତେବେ ଯାଞ୍ଚ କରନ୍ତୁ ଯେ ଏହା ଏକ ଫୋନ୍ର ନମ୍ବର ନା କୌଣସି ଅଫିସିଆଲ ଆଇଡ଼ିରୁ ପଠାଯାଇଛି। ଏହା ବ୍ୟତୀତ ଏହିପରି ମେସେଜ କରିବା ପରେ ଯଦି କେହି କଲ୍ କରନ୍ତି ଏବଂ ଯଥାଶୀଘ୍ର ଆକ୍ସନ୍ ନେବାକୁ କୁହନ୍ତି, ତେବେ ଏଥିପାଇଁ ଧ୍ୟାନ ଦିଅନ୍ତୁ ନାହିଁ। ଏହା ସହ ଯଦି କେହି ଆପଣଙ୍କୁ ଏକ ମେସେଜ ପଠାଇ ଶୀଘ୍ର ପେମେଣ୍ଟ କରିବାକୁ କୁହନ୍ତି, ତେବେ ସେଠାରେ ଆପଣମାନେ ସାବଧାନ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସମସ୍ତ ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଏକ ଛୋଟ ଅପଡେଟ୍ ଏସ୍ବିଆଇ ତରଫରୁ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ସମସ୍ତ ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ।